ମା ଲକ୍ଷ୍ମୀ କୁବେରଙ୍କୁ ଚାବି ନ ଦେଇକି ରତ୍ନ ଭଣ୍ଡାରର ବୋଧେ ରାଜା ଚକ୍ରଙ୍କୁ ଦେଇ ଦେଇଥିଲେ ମା ଲକ୍ଷ୍ମୀ ରତ୍ନ ଭଣ୍ଡାର ଚାବି। 500 କୋଟି, ମାନେ ଭାବନ୍ତୁ, 500 କୋଟି ଥିଲେ, ତାଙ୍କୁ ପୁଞ୍ଜି ଦେଇଥିଲେ ସନାତନ ମହାକୁଡ଼ କୁଶ ଆପଟ, ଯୋଉଟା କି ମୁଁ ସତ କଥା କହୁଛି। ସତ କହିଲେ ସମସ୍ତଙ୍କର କଥା ହୁଏ, କିନ୍ତୁ ମୁଁ କହୁଛି ସତ କଥା। ନମସ୍କାର, ଜୟ ଜଗନ୍ନାଥ। ଏ ପୁରା ରାଜ୍ୟର, ପୁରା ଓଡ଼ିଶାର ସବୁଠୁ ବଡ଼ ପ୍ରସଙ୍ଗ, କେଉଁଝର ଜିଲ୍ଲାର ସବୁଠୁ ବଡ଼ ପ୍ରସଙ୍ଗ ଆଜ୍ଞା, କେଉଁଝର ଜିଲ୍ଲାର ସବୁଠୁ ବଡ଼ ପ୍ରସଙ୍ଗ। ହିଣ୍ଟସରୁ ହିଁ ଆପଣମାନେ ଜାଣିପାରୁଥିବେ କି ପ୍ରସଙ୍ଗ କୁଆଡ଼କୁ ନେବାକୁ ମୁଁ ଯାଉଛି। ଏ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର ଯୁବ ଉପସଭାପତି, ରାଜ୍ୟର ଶ୍ରୀଯୁକ୍ତ ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର, ତାଙ୍କରି ଉପରେ ହେଉଛି ପ୍ରସଙ୍ଗ। ଆଉ ବର୍ତ୍ତମାନ EOW ତାଙ୍କ ଉପରେ ନଜର ରଖିଛି। ନଜର ରଖିବା ସହିତ ତାଙ୍କର ଯେଉଁ କଳା ସାମ୍ରାଜ୍ୟ ଗଠନ କରିଥିଲେ ରାଜା ଚକ୍ର, ତା ଉପରେ ନଜର ରଖିଛି, ଖୋଳତାଳ କରୁଛି। କୋଉଠି ଗାଡ଼ି ବାହାରୁଛି, କୋଉଠି ଟ୍ରକ୍ ବାହାରୁଛି, କୋଉଠି ମିକ୍ସଚର ମେସିନ୍ ବାହାରୁଛି, ଯାହାକି ମିକ୍ସଚର ମେସିନ୍ ଯୋଉଟା ସିମେଣ୍ଟ ଗୋଳେଇବାରେ ପ୍ରସ୍ତୁତ ହୁଏ ମିକ୍ସଚର ମେସିନ୍, ସେଇ ମେସିନ୍, ବଡ଼ ବଡ଼ ଟ୍ରକ୍, ବଡ଼ ବଡ଼ ମେସିନ୍ ସବୁ, ଏକ୍ସାଭେଟର, ଆପଣଙ୍କର ଲୋଡର, ବହୁତ କିଛି ବାହାରୁଛି। ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, କେନ୍ଦୁଝର ଜିଲ୍ଲାର ଗନ୍ଧମାର୍ଦ୍ଦନ ମାଇନ୍ସ, ଯିଏକି ଗନ୍ଧମାର୍ଦ୍ଦନ ପର୍ବତର ଯେଉଁ ମାଇନ୍ସ ରହିଛି, ସେଇ ମାଇନ୍ସରେ ରାଜା ଚକ୍ର ପରିବହନ ସଂସ୍ଥା କରୁଥିଲା ଏବଂ ପରିବହନ ସଂସ୍ଥାରୁ ଧୀରେ ସେଠୁ କ'ଣ ଘୋଟାଲା ହେଇଛି ଏବଂ ଯେ ଏକ ପ୍ରକାର କହିବାକୁ ଗଲେ ବହୁତ ବଡ଼ ଘୋଟାଲା। ଆଉ ସେଇ ଘୋଟାଲାକୁ ନେଇକି EOW ତାଙ୍କୁ ଜେରା କରିଛି। 500 କୋଟି ଟଙ୍କାର ରାଜା ଚକ୍ର ଘୋଟାଲା କରିଛନ୍ତି ଆଜ୍ଞା। 500 କୋଟି ମାନେ ବୁଝିପାରୁଥିବେ, 500 କୋଟି, 1 କୋଟି, ଗୋଟେ ଲୋକ ଯଦି 1 କୋଟି ଟଙ୍କା କମେଇ ପାରିବନି ଜୀବନ ସାରାରେ 1 କୋଟି ଟଙ୍କା, ସେ 500 କୋଟି ମାନେ ଭାବନ୍ତୁ, 500 କୋଟି। ଆଉ ଗୋଟିଏ ଜିନିଷ ମୁଁ କହିଦେବାକୁ ଚାହେଁ କି ରାଜା ଚକ୍ର, ଯିଏକି ତାଙ୍କର ଅରିଜିନାଲ ନାଁ, ଯିଏକି ତାଙ୍କୁ ଡାକନ୍ତି ରାଜା ବୋଲି, ରାଜା ଚକ୍ର ନାଁରେ ସେ ବେଶୀ ପରିଚିତ, ତାଙ୍କର ନାଁ ହେଉଛି ସୌମ୍ୟ ଶଙ୍କର ଚକ୍ର। ସିଏ ଯେତେବେଳେ ରାଜନୀତିକୁ କେମିତି ଆସିଥିଲେ, ରାଜନୀତିକୁ କିଏ ଆଣିଥିଲେ, କହିଦେବାକୁ ଚାହୁଁଛି ମୁଁ କି କେନ୍ଦୁଝର ଜିଲ୍ଲାର ସର୍ବ ପୁରାତନ ବିଜୁ ଜନତା ଦଳର ନେତା, ବର୍ତ୍ତମାନର ବିଧାୟକ, ଘସିପୁରା ନିର୍ବାଚନ ମଣ୍ଡଳୀର ବଦ୍ରିନାରାୟଣ ପାତ୍ର, ସିଏ ଆଣିଥିଲେ ରାଜା ଚକ୍ରକୁ ରାଜନୀତି, ଯେ କି ରାଜା ଚକ୍ର ବହୁତ ବହୁତ ଭଲ ଆକାରରେ ତାଙ୍କର କାର୍ଯ୍ୟ କରୁଥିଲେ। ସେଥିପାଇଁ ସିଏ ପୁରା ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦେଇଥିଲେ କି ତମେ ଧୀରେ ଧୀରେ ବିଜୁ ଜନତା ଦଳକୁ ସୁଦୃଢ଼ କର ଏବଂ ଲୋକମାନେ କିପରି ଭାବେ ବିଜୁ ଜନତା ଦଳକୁ ଆଡ଼କୁ ଆସିବେ। ଆଉ ଗୋଟେ ଜିନିଷ କହିଦେଉଛି ଆପଣମାନଙ୍କୁ କି ବିଜୁ ଜନତା ଦଳ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କେବେ ଆଗରୁ ଜିତି ନଥିଲା। ଫାର୍ଷ୍ଟ ଟାଇମ୍ 2019ରେ ଜିତିଲା। ତ 2014 ମସିହାରେ ତତ୍ତ୍ୱପ୍ରକାଶ ଶତପଥୀ ଯିଏ ଠିଆ ହେଇଥିଲେ, ଯିଏକି ଆମର ସିନେ ଜଗତର କଳାକାର ପପୁ ପମ୍ପମ୍, ସିଏ ହାରିଥିଲେ ସନା ମହାକୁଡ଼ଙ୍କ ଠାରୁ। ସନା ମହାକୁଡ଼ ଯିଏକି ଚମ୍ପୁଆ ବିଧାୟକ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳର ସନାତନ ମହାକୁଡ଼ ଏବେ ଯେଉଁ ବର୍ତ୍ତମାନ ଅଛନ୍ତି ବିଧାୟକ, ତାଙ୍କଠାରୁ ତତ୍ତ୍ୱପ୍ରକାଶ ଶତପଥୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ହାରିଥିଲେ। ବହୁ ବ୍ୟବଧାନ ଭୋଟରେ ସିଏ ହାରିଥିଲେ। ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ କି 2014 ମସିହା ଯେଉଁ କଥା ରହିଛି, 2014 ମସିହାରେ ସେତେବେଳେ ସନାତନ ମହାକୁଡ଼ ତାଙ୍କର ନିଜର ଦଳ ଗଠନ କରିଥିଲେ। ନିଜ ଦଳ ଗଠନ କରିବାର କାରଣ କି ନିଜ ଦଳ ଗଠନ କରିଥିଲେ ଜନସମୃଦ୍ଧି ପାର୍ଟି। ସେ ପାର୍ଟିର ନାଁ ହେଉଛି ଜନସମୃଦ୍ଧି ପାର୍ଟି ରଖିଥିଲେ ଏବଂ ବର୍ତ୍ତମାନ ବଡ଼ବିଲରେ ବି ସେ ଅଫିସ ଅଛି। ଆଉ ସେ ବ୍ୟାନର ଯଦି ବି ଯେହେତୁ କିରବୁର ଛକ ଯେଉଁ ରହିଛି, ବଡ଼ବିଲ କିରବୁର ଛକରେ ବି ବ୍ୟାନର ଅଛି। ସିଏ ତାଙ୍କର ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ, ଲୋକଙ୍କର କାମ କରୁଥିଲେ।
ଯାହା ବି ହଉ, XYZ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ରାଜା ଚକ୍ର। ସିଏ ପଇସା ଯେଉଁ ଏତେ ଟଙ୍କାର ଘୋଟାଲା କରିବା ଏବଂ ପଇସା ବାଲା ହେବା, ଗୋଟେ ଗାଡ଼ି ମାଲିକ ଆଜିକା ଡେଟ୍ରେ ଆପଣ ଗୋଟେ ଯଦି ଟ୍ରକ୍ ମାଲିକ, ଟ୍ରକ୍ କିଣିବାକୁ ଯାଉଛନ୍ତି, ଗୋଟେ 16 ଚକା ଟ୍ରକ୍ ମିନିମମ୍ 60ରୁ 70 ଲକ୍ଷ ଟଙ୍କା ଭିତରେ ଆସୁଛି। ତ ସିଏ ତ 20, 30, 50, 100 ଟ୍ରକ୍ର ମାଲିକ। ଭାବନ୍ତୁ, ଗୋଟେ ଲୋକ ଏତେ ଟ୍ରକ୍ର ମାଲିକ ହେଲା କେମିତି? ଏତେ ମେସିନ୍ର ମାଲିକ ହେଲା କେମିତି? ଏତେ ଟ୍ରାନ୍ସପୋର୍ଟର ଯୋଉ ତାର ରାଜା ଚକ୍ରଙ୍କର ଯୋଉ ରହିଛି ଟ୍ରାନ୍ସପୋର୍ଟିଂ ଲାଇସେନ୍ସ, ତାଙ୍କ ନାଁରେ ଏତେ ଲାଇସେନ୍ସ ସେ କଲେ କେମିତି? ଟଙ୍କା ଆଣିଲେ କୋଉଠୁ? ସର୍ବପ୍ରଥମେ କୌଣସି ବି ଖଣିରେ ଯଦି ବ୍ୟବସାୟ କରିବାକୁ ଆପଣ ଯିବେ, ତ ନିହାତି ଭାବରେ ଆପଣଙ୍କୁ ପୁଞ୍ଜି ଦରକାର ନା ନାହିଁ? ଠିକ ନା ଭୁଲ କୁହନ୍ତୁ। ତାଙ୍କୁ ପୁଞ୍ଜି କିଏ ଦେଇଥିଲେ? ତାଙ୍କୁ ପୁଞ୍ଜି ଦେଇଥିଲେ ସନାତନ ମହାକୁଡ଼ କୁଶଆପଟ, ଯୋଉଟା କି ମୁଁ ସତ କଥା କହୁଛି। ସତ କହିଲେ ସମସ୍ତଙ୍କର ବଥା ହୁଏ, କିନ୍ତୁ ମୁଁ କହୁଛି ସତ କଥା। ଆଉ ଗୋଟେ ଜିନିଷ, ସିଏ କ'ଣ କଲେ? ସେତେବେଳେ 2014 ମସିହା ସମୟରେ ରାଜା ଚକ୍ରଙ୍କୁ ପଠାଇ ଦିଆଗଲା କେନ୍ଦୁଝର ସଦର ଉପରେ, ଟାଉନ ଉପରେ, ଯାଅ ତମେ ସେଠି ରାଜନୀତି କର। ସେଇ ସମୟରେ ସେ ମୌକା ମିଳିଗଲା ତାଙ୍କୁ। ତ ଯେହେତୁ ବଦ୍ରିନାରାୟଣ ପାତ୍ର ତାଙ୍କ ଗୁରୁ, ସିଏ ପଠାଇଥିଲେ କେଉଁଝରକୁ, ଯାଅ ତମେ କେଉଁଝରରେ ଦେଖା ରଖା କର। ତ ସିଏ ଆସିଲେ ଏଠିକୁ, ଦଳୀୟ କାମ କମ୍ କରିବା, ଦଳୀୟ କାମ କମ୍ କରିକି ବେଶୀ ବ୍ୟବସାୟ ଉପରେ ଧ୍ୟାନ ଦେଲେ। ସିଏ ଆଗରୁ ଏକ ରେଡ଼ିଓ ମେକାନିକ ଥିଲେ। ସେ ରେଡ଼ିଓ ବନଉଥିଲେ, ଟେପ୍ ବନଉଥିଲେ, କ'ଣ କ'ଣ ସବୁ ଟିଭି ଫିଭି ବି ବନଉଥିଲେ, ଇଲେକ୍ଟ୍ରୋନିକ୍ସ ଜିନିଷ ବି ସେ ବନଉଥିଲେ। କିନ୍ତୁ ଗୋଟେ ପ୍ରକାର ଯଦି କହିବା, ରାଜା ଚକ୍ରଙ୍କର ବୋଧେ ସାୟଦ ମା ଲକ୍ଷ୍ମୀ କୁବେରଙ୍କୁ ଚାବି ନ ଦେଇକି ରତ୍ନ ଭଣ୍ଡାରର ବୋଧେ ରାଜା ଚକ୍ରଙ୍କୁ ଦେଇ ଦେଇଥିଲେ ମା ଲକ୍ଷ୍ମୀ ରତ୍ନ ଭଣ୍ଡାର ଚାବି ବୋଧେ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ। ତ ସେଇଠୁ ସିଏ ବୋଧେ ପଇସା ଆସିଗଲା ତାଙ୍କ ପାଖକୁ, ଆଉ ସେଇଠୁ ସିଏ ବିଜନେସ୍ ଷ୍ଟାର୍ଟ କରିବାକୁ ଲାଗିଲେ। ତାପରେ ଧୀରେ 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 ବଡ଼ ହେଇ ଚାଲିଲା ଆଉ ବହୁତ ସ୍ପିଡରେ ଗ୍ରୋ ବି କଲା। ଆଉ ଖାସ କରି ଯଦି ମୁଁ କହିବି, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେତେବେଳେ ରାଜା ଚକ୍ରଙ୍କର ଦବଦବା କେଉଁଝର ଉପରେ, କେଉଁଝର ଜିଲ୍ଲାର ସବୁ ଜାଗାରେ ଦବଦବା ତାଙ୍କର ରହୁଥିଲା ଏବଂ ତାଙ୍କର ଲୋକ ବି ରହୁଥିଲେ। ବହୁତ ପାୱାରଫୁଲ ସେ ଥିଲେ। ଆଉ ବିଗତ ଦିନରେ ଆମର ଯିଏ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ସଦର ନିର୍ବାଚନ ମଣ୍ଡଳୀର ବିଧାୟକ, ତାଙ୍କ ଗାଡ଼ିକୁ ବି ବହୁତ ଥର ବୋମା ପକା, ତାଙ୍କ ଏ ସୁତୁଲି ବମ୍, ଯେଉଁ ଏକ ପ୍ରକାର ଡରାଇବାକୁ ଯେଉଁ ପକାଯାଏ, ସୁତୁଲି ବୋମା ପକା, ତାଙ୍କୁ କୌଣସି ସଭା ସମିତିରେ ତାଙ୍କୁ ଆସିବାକୁ ଦେନା, ମାନେ ବସିବାକୁ ଦିଅନା, ତାଙ୍କ ସାଙ୍ଗରେ ଲାଗ। ତାପରେ ଏବେ ଏଇ 2024 ମସିହା କଥା କହୁଛି, ସାଧାରଣ ନିର୍ବାଚନରେ ମୀନା ମାଝୀ ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ପ୍ରାର୍ଥୀ ଥିଲେ। ତ ସେ ଯୋଉ ରାଜା ଚକ୍ର ଅଛନ୍ତି, ସେ ଯାଇଥିଲେ ତାଙ୍କର ପ୍ରଚାର କରିବା ପାଇଁ, ମୀନା ମାଝୀଙ୍କର ପ୍ରଚାର କରିବାକୁ ଯାଇଥିଲେ ରାଜା ଚକ୍ର। ତ ଏକ ପ୍ରକାର କହିବାକୁ ଗଲେ ସେଠି ପ୍ରଚାର କରିବା କଥା କି ଦଳୀୟ ଭାବରେ ପ୍ରଚାର କରିବା କଥା, ସେଠି ଡାଇରେକ୍ଟ ବିଜୁ ଜନତା ଦଳରୁ ବିଜେପିକୁ କହିବା କଥା, ସେ ତ ଏକ ପ୍ରକାର କହିବାକୁ ଗଲେ ଦଳୀୟ ଭାବରେ। କିନ୍ତୁ ଇନସେଣ୍ଟଲି ଏକ ପ୍ରକାର କହିବାକୁ ଯଦି ଯିବା, ପୁରା ପ୍ରତିଶୋଧ ଭାବରେ ମୋହନ ଚରଣ ମାଝୀଙ୍କ ନାଁକୁ ସେ ଇଙ୍ଗିତ କରିକି ସବୁଆଡ଼େ କହୁଥିଲେ, ତାଙ୍କ ସହିତ ଲାଗୁଥିଲେ, ତାଙ୍କୁ ପିଲା ବି ପଠଉଥିଲେ ପଇସା ଦେଇକି, ତାଙ୍କ ସହିତ ଲାଗ, ତାଙ୍କୁ ପ୍ରଚାର କରିବାକୁ ଦିଅ ନାହିଁ, ସେ କେମିତି ଲୋକଙ୍କ ପାଖକୁ ନ ଯାଇକି ଭୋଟ ନ ମାଗି ପାରନ୍ତୁ। କିନ୍ତୁ ହେଲେ ବି ସେ ଯେଉଁ ନିର୍ବାଚନ ଫଳାଫଳ ଯେତେବେଳେ ବାହାରିଲା, ସେତେବେଳେ ସିଏ ଅଟୋମେଟିକ୍ ଜିତିଲେ। ଆଉ ଯେଉଁ ଜିନିଷ ହେବାର ଥିଲା ସେ ଜିନିଷ ହେଲା, ଆଉ ଧର୍ମର ବିଜୟ ହେଲା, ଅଧର୍ମର ବିନାଶ ହେଲା। ଆଉ ଆଉ ଥରେ କହି ରଖି ଚାହୁଁଛି ମୁଁ କି ଯେଉଁ ରାଜା ଚକ୍ର ଆପଣ ଦେଖୁଛନ୍ତି କି ସବୁ ଚ୍ୟାନେଲ ମାଧ୍ୟମରେ ଏବେ ଖାଲି ଗୋଟେ ନ୍ୟୁଜ୍, ସବୁଠୁ ବଡ଼ ନ୍ୟୁଜ୍ ରାଜ୍ୟର ହେଉଛି ରାଜା ଚକ୍ରଙ୍କର କେତୋଟି ଗାଡ଼ି ଧରା ପଡ଼ିଲା, ତାଙ୍କର କ'ଣ ଗାଡ଼ି ନମ୍ବର ରହିଛି 21, ଲାଷ୍ଟ 21, ଯେଉଁ ବି ଗାଡ଼ି ତାଙ୍କର ଅଛି 21, ତାକୁ ଗୋଟେ ଲକି ନମ୍ବର ବୋଧେ ସାୟଦ। ତାପରେ ମୁଁ ବି ଭାବୁଥିଲି କି।
କି ଏତେ 500 କୋଟି ଟଙ୍କାର ଯୋଉ ଘୋଟାଲା ସେ କଲେ, ସର୍ବପ୍ରଥମେ ବିଜନେସ୍ କରିବାକୁ ତାଙ୍କୁ ପଇସା ଦେଇଥିଲା କିଏ? ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କି ରାଜା ଚକ୍ର 500 କୋଟି ଟଙ୍କାର ଯଦି ସେ ଘୋଟାଲା କରିଛନ୍ତି, ଗନ୍ଧମାର୍ଦ୍ଦନ ଯେଉଁ ମାଇନ୍ସ ରହିଛି, ସେ ମାଇନ୍ସରେ ଘୋଟାଲା ଯଦି କରିଛନ୍ତି, ସେ ଟ୍ରାନ୍ସପୋର୍ଟର, ତାଙ୍କର ବି ଟ୍ରାନ୍ସପୋର୍ଟିଂ ଚାଲୁଥିଲା ସେଠି, ସେ ଦବଦବା ଥିଲା, ସାଇଡ଼ିଂରେ ବି ବିଜନେସ୍ କରୁଥିଲେ। ସର୍ବପ୍ରଥମ ଯେତେବେଳେ କେଉଁଝରକୁ ଆସିଥିଲେ, ସାଇଡ଼ିଂ ବିଜନେସ୍ କଲେ, railway siding, loading, unloading, ସେ ବିଜନେସ୍, ସେ ମାନେ ସେ ପ୍ରକାର ଏକ ପ୍ରକାର କାମ କଲେ। ତାପରେ ଧୀରେ ଧୀରେ ଗନ୍ଧମାର୍ଦ୍ଦନ ଆଡ଼କୁ ବିଜନେସ୍ ଯାହାକି ବ୍ୟବସାୟକୁ ଅଗ୍ରଗତି କଲେ। ତ ଯଦି ଗୋଟେ ଲୋକ 2014 ମସିହାରୁ ଏ 2025, ଯଦି ଗୋଟେ ଲୋକ ମାନେ ଯାଉଛି କେଉଁଝର ଟାଉନ ଉପରେ ଆସିକି ରାଜନୀତି କରୁଛି, ତାପରେ ଧୀରେ ଧୀରେ ତାକୁ କିଏ କେଜାଣି କୋଉଠୁ ପଇସା ଦଉଛନ୍ତି, ଲାଇସେନ୍ସ ବାହାର କରିକି କମ୍ପାନୀ ଖୋଲିକି ଶହ ଶହ ଗାଡ଼ିର ମାଲିକ, ଶହ ଶହ ଟଙ୍କାର, କୋଟି ଟଙ୍କାର ମାଲିକ ପୁରା। ତାପରେ ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ, ରାଜା ଚକ୍ର ଖାଲି ଏଇ କେଉଁଝର ଜିଲ୍ଲାରେ ତାଙ୍କର ଘର ଦ୍ୱାର କିମ୍ବା ସମ୍ପତ୍ତି, ବାଡ଼ି, ଗାଡ଼ି ଘୋଡ଼ା ନାହିଁ। ଏକ ପ୍ରକାର ଯଦି ମୁଁ କହିବି, ସୁନ୍ଦରଗଡ଼ ଜିଲ୍ଲାରେ ବି ତାଙ୍କର କିଛି ନା କିଛି ଗାଡ଼ି ରହିଛି, ଆଉ ରାଉରକେଲାରେ ବି ଅଛି, ଭୁବନେଶ୍ୱର ଅଛି, କଟକରେ ଅଛି, ଯାଜପୁରରେ ବି ମଧ୍ୟ ଥିବ। କାହିଁକି କହିଦେଉଛି ମୁଁ ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ ହେଉଛି ରାଜା ଚକ୍ରଙ୍କୁ ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ କିଏ କରିଥିଲେ? ସମସ୍ତେ ଜାଣିଛନ୍ତି ସେ ବିଷୟରେ କଥା। ତାଙ୍କୁ ଏତେ ପାୱାର କିଏ ଦେଇଥିଲେ? ସେ ଯେତିକି ନେତା ଯାହାକି ରାଜନୈତିକ ଭାବରେ ସେ ଯେତିକି କାର୍ଯ୍ୟ ନ କରୁଥିଲେ, ବ୍ୟବସାୟ ଭାବରେ ସେ ବେଶୀ କାର୍ଯ୍ୟ କରୁଥିଲେ। ଆଉ ତାଙ୍କୁ ଖାସ କରି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପୂର୍ବତନ ଆଉ ଯାଜପୁର ବିଧାୟକ, ପୂର୍ବତନ ବିଧାୟକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ସିଏ ତାଙ୍କୁ ଦେଇଥିଲେ ପାୱାର। ଆଉ କହିପାରନ୍ତି ଯେ କି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଭି କାର୍ତ୍ତିକେୟ ପାଣ୍ଡିଆନ ବି ଦେଇପାରିଥାନ୍ତି ତାଙ୍କୁ ପାୱାର। ତ ତାଙ୍କରି ପାୱାରରେ ସିଏ ଏତେ ଆଜି ମାନେ କଳା ସାମ୍ରାଜ୍ୟ ଗଠନ କରିଥିଲେ। ଆଉ ଏତେ ଟଙ୍କା ଆଜ୍ଞା, ଯଦି ଗୋଟେ ପିଲା ଡକ୍ଟର ପଢ଼ିବ, ଡକ୍ଟରୀ ସବୁଠୁ କହିବାକୁ ଯଦି ଯିବା, ମୋ ହିସାବରେ ମୁଁ ଡକ୍ଟରମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଏ। କାହିଁକି ନା ଜୀବନ ଆଉ ମୃତ୍ୟୁ ଡକ୍ଟରଙ୍କ ହାତରେ। ଏଇଟା ମନେ ରଖିଥାନ୍ତୁ, ଜୀବନ ଆଉ ମୃତ୍ୟୁ ଡକ୍ଟରଙ୍କ ହାତରେ। ସମସ୍ତେ କୁହନ୍ତି ଭଗବାନଙ୍କ ହାତରେ, ନା, ଡକ୍ଟରଙ୍କ ହାତରେ। ସିଏ କହିଦେବେ କିଏ ସର୍ଭାଇଭ କରିବ କି ନ କରିବ। ସେଇ ଯଦି ଗୋଟେ ଡକ୍ଟର, ଗୋଟେ ଭାବନ୍ତୁ କି କାର୍ଡ଼ିଓଲୋଜି ଡକ୍ଟର ହୁଅନ୍ତୁ କିମ୍ବା ନ୍ୟୁରୋ ସର୍ଜନ ହୁଅନ୍ତୁ କିମ୍ବା ସେ ଗାଇନିଂ ଡକ୍ଟର ହୁଅନ୍ତୁ, ମେଡ଼ିସିନ ହୁଅନ୍ତୁ, XYZ କିଛି ବି ଡକ୍ଟର ହୁଅନ୍ତୁ, ସେ କୋଟି କୋଟି ଟଙ୍କା ପ୍ରାଇଭେଟ କଲେଜରେ ପଢ଼ିକି ଖର୍ଚ୍ଚ କରିକି ଆସିକି ଚାକିରି କରିକି ଯଦି ସିଏ 30 ବର୍ଷ ଯଦି ସିଏ ଲୋକମାନଙ୍କର ସେବା କରୁଛନ୍ତି, ତେବେ ବି 5 କୋଟି ଇନକମ୍ କରିବା ତାଙ୍କ ପାଇଁ ବହୁତ ମୁସ୍କିଲ ହେଇଯିବ। 5 କୋଟି ବି ଇନକମ୍ କରିପାରିବେ ନାହିଁ। ଆଉ ତା ଉପରକୁ ରହିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ, ସେମାନଙ୍କୁ ମୁଁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ମାନେ ଯିଏ ବେଶୀ ଅଧିକ ପାଠ ପଢ଼ିଥାଏ ଆଉ ସେମାନେ ହିଁ ଗରିବ ଥାଆନ୍ତି, ଆଉ ଯେଉଁମାନେ ଏକଦମ ପାଠ ପଢ଼ନ୍ତି ନାହିଁ ସେମାନେ ଗରିବ ଥାଆନ୍ତି। ଯେଉଁମାନେ ଅଧା ପାଠୁଆ, ଅଧା ପାଠୁଆ ମାନେ ବୁଝିପାରିଲେ? ଅଧା ପାଠୁଆ ମାନେ କି ଏକ ଯଦି କହିବାକୁ ଯିବା, ସାଧାରଣତଃ ପ୍ରଥମ କ୍ଲାସରୁ ନେଇକି ଦଶମ କ୍ଲାସ, ଦଶମ କ୍ଲାସରୁ ନେଇକି ଗ୍ରାଜୁଏସନ୍, ଯାହାକୁ କୁହାଯାଉଛି କଳା, ବାଣିଜ୍ୟ, ବିଜ୍ଞାନ, ଯାହାକି ଗ୍ରାଜୁଏସନ୍ +3 ପୁରା କମ୍ପ୍ଲିଟ୍ କଲେ ସେଟାକୁ କୁହାଯାଏ ଜେନେରାଲ ହିସାବରେ, ଜେନୁନ୍ ହିସାବରେ କି ଏଜୁକେଟେଡ୍ ପର୍ସନ୍। ତ ଏମାନଙ୍କର ଗ୍ରାଜୁଏସନ୍ ଅଛି ହେଇଛନ୍ତି କି ନାହିଁ ସେଟା ବି ଦୂର କଥା। +2 ବୋଧେ ସାୟଦ ପାସ୍ ହେଇଥିବେ କି ନାହିଁ, କି ପରୀକ୍ଷା ଦେଇଥିବେ କି ନାହିଁ, କ'ଣ ହେଇଥିବ ନାହିଁ, ସେଟା ମୁଁ ଜାଣିନି, କହିପାରିବିନି। କିନ୍ତୁ ତାଙ୍କର ଟକିଂ ଭଲ ଅଛି, ସେଥିପାଇଁ ସେମାନେ ରାଜନୀତିକୁ ଆସିପାରିଲେ। କିନ୍ତୁ ମୁଁ ଦେଖୁଛି କି ଯେଉଁମାନେ ବେଶୀ ପାଠ ପଢ଼ିଛନ୍ତି ସେମାନେ ଏତେ ଟଙ୍କା ରୋଜଗାର କରିପାରୁନାହାନ୍ତି ଆଜ୍ଞା। ମୁଁ ଦେଖୁଛି ଅଧା ପାଠୁଆ ଲୋକ ବେଶୀ ରୋଜଗାର, ବେଶୀ ପଇସା ରୋଜଗାର ନୁହଁ, ପଇସା କୋଉଠୁ ପଳେଇ ଯାଉଛି କେଜାଣି? ମୋତେ ଲାଗୁଛି ମା ଲକ୍ଷ୍ମୀ ତାଙ୍କୁ କୁବେର ମହାରାଜକୁ ଚାବି ଦେବା ଜାଗାରେ ରାଜା ଚକ୍ରକୁ ଚାବି ଦେଇ ଦେଇଥିଲେ। ସେଇଭଳିଆ ଏଇ କେଉଁଝର ଜିଲ୍ଲାରେ ଆହୁରି କେତେ ଯେ ଥିବେ, କେତେ ରାଜା ଚକ୍ର ଥିବେ, ହିସାବ ବାହାରେ। କାହିଁକି ମୁଁ ଆପଣଙ୍କୁ କହି ରଖୁଛି, ଶେଷ ଥର ପାଇଁ ଶୁଣନ୍ତୁ କି ଯଦି କେଉଁଝର ଉପରେ ଗନ୍ଧମାର୍ଦ୍ଦନ ଯେଉଁ ପର୍ବତ ରହିଛି, ଗନ୍ଧମାର୍ଦ୍ଦନ ଖଣି ଯଦି ଗୋଟିଏ ଖଣି ଅଛି, ତାହେଲେ ଜାଣି ରଖିଥାନ୍ତୁ କି ଯୋଡ଼ା ଖଣି ମଣ୍ଡଳରେ 37ଟି ଖଣି ଅଛି, ମାନେ ଚଳନ୍ତି ଖଣି। ଆଉ କେଉଁ ଖଣି ବନ୍ଦ ଅଛି ନ ଅଛି, ସେଟା ତ ମୁଁ କହିପାରିବି ନାହିଁ, କିନ୍ତୁ ଯାହାକି ମୋ ଧାରଣାରୁ ମୁଁ ଜାଣିଛି, 37ଟି ଖଣି ଅଛି। ସେ ଖଣିମାନଙ୍କ ମଧ୍ୟରୁ ମାଙ୍ଗାନିଜ, ଆଇରନ୍ ଓର୍, ବକ୍ସାଇଟ୍ ନିହାତି ଭାବରେ ଖଣିଜ ପଦାର୍ଥ ଭରପୁର ହେଇକି ଅଛି। ଯେହେକି କହିପାରିବେ ଏକ ପ୍ରକାର କି ରାଜା ଚକ୍ର ଭଳିଆ ଯୋଡ଼ା ବଡ଼ବିଲରେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହିଦେଉଛି, ଇଓଡବ୍ଲ୍ୟୁଙ୍କୁ ଗ୍ୟାରେଣ୍ଟି ଦେଇକି କହିଦେଉଛି, ରାଜା ଚକ୍ର ଭଳିଆ 1000 କିମ୍ବା 1500 ଲୋକ ନିହାତି ବାହାରିବେ। ସେ ବ୍ୟବସାୟୀ ଥାଆନ୍ତୁ ହେଇଥାନ୍ତୁ କିମ୍ବା ସେ ରାଜନୈତିକ ଦଳର ନେତା ହେଇଥାନ୍ତୁ, ସେଟା ତ ମୁଁ କହିପାରିବି ନାହିଁ। କାହିଁକି ନା ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ କି ଯେତେବେଳେ ରାଜା ଚକ୍ର 2014 ମସିହାରୁ ସେ ବିଜନେସ୍ ଷ୍ଟାର୍ଟ କରିଥିଲେ, 14, 15, 16 ପାଖାପାଖିରୁ ହିଁ ଷ୍ଟାର୍ଟ କରିଥିଲେ। ବେଶୀ ଦିନର ବିଜନେସ୍ ସେ କରିନାହାନ୍ତି। ଯଦି ବ୍ୟବସାୟ ବି ଯଦି କରିଛନ୍ତି ବି, ସେ ତ 10-12 ବର୍ଷ ଭିତରେ, 15 ବର୍ଷ ଭିତରେ ହିଁ ବିଜନେସ୍ ସେ କରିଛନ୍ତି। ଏଇ ଏତେ କମ୍ ସମୟ ଭିତରେ ଏତେ କୋଟି ଟଙ୍କାର ମାଲିକ, ଆଉ ଏତେ କୋଟି ଟଙ୍କାର ମାଲିକ ହେଲା ପରେ ତାପରେ ଏତେ କୋଟି ଟଙ୍କାର ଘୋଟାଲା ବି କରିଛନ୍ତି। ଆଉ କ'ଣ କହିବି ଆଜ୍ଞା, ଆଉ କ'ଣ କହିବି? ଯଦି ଚୋର ଚୋରି କରିବ, ଯଦି ଯାଇକି ରିଜର୍ଭ ବ୍ୟାଙ୍କ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେଠି ଯାଇକି ଯଦି ଟଙ୍କା ଛପା ମେସିନଟାକୁ ବି ଯଦି ନେଇ ଆସିବ, ଯଦି ଘରେ ବସିକି ଛାପିବ, ତାହେଲେ ସେ ଯେଉଁ 500 କୋଟି ଟଙ୍କା ଛାପି ପାରିବନି। ତାକୁ କେତେ ସମୟ ଲାଗିବ ଜାଣିଛନ୍ତି? ଆପଣଙ୍କୁ ମୁଁ କହିଦେଉଛି କି ଆଗରୁ ଯେଉଁ 2000 ଟଙ୍କିଆ ନୋଟ୍ ଥିଲା, 2000 ଟଙ୍କିଆ ନୋଟ୍ ଥିଲା ଆଗରୁ, 1000 ଟଙ୍କିଆ ଥିଲା, 500 ଟଙ୍କିଆ, ପୁରୁଣା 5 ଟଙ୍କିଆ, 1000 ଟଙ୍କିଆ ବି ଥିଲା। 2000 ଟଙ୍କିଆ ନୋଟ୍ ଥିଲା, ଏକ ପ୍ରକାର ଠିକ୍ ଥିଲା, କିନ୍ତୁ ତାକୁ ବନ୍ଦ କଲେ ସେଟା କହିପାରିବିନି। କିନ୍ତୁ 5 କୋଟି ଟଙ୍କା ଗୋଟେ ଲୋକ ଟେକିକି ଉଠେଇକି ନେବା, ତା ଯେଉଁ ୱେଟ୍, 500 କୋଟି ରାଜା ଚକ୍ର ଉପରେ ଯଦି ନଦି ଦିଆଯାଏ, ଯେଉଁ ଯେ ମାନେ ଗୋଟେ ତରଭୁଜ ଉପରେ ଆପଣ ଗୋଟେ ଭାବନ୍ତୁ କି 50 କିଲିଆ ବୁରା, ଗୋଟେ 5 କିଲିଆ ତରଭୁଜ, 5 କିଲିଆ ତରଭୁଜ ଉପରେ 50 କିଲିଆ ଚାଉଳ ବରା, କମସେ କମ ଆପଣଙ୍କର 50 କିଲିଆ ଧରନ୍ତୁ ଇଣ୍ଟୁ 10, ମାନେ ଆପଣଙ୍କର 50 ଇଣ୍ଟୁ 250 କିଲୋ, ମାନେ 250 କିଲୋ, 2 କୁଇଣ୍ଟାଲ 50 କିଲୋର ଜିନିଷ ଯଦି ତା ଉପରେ ନଦି ଦେବେ, ତରଭୁଜଟା କ'ଣ ହବ ଜାଣିଛନ୍ତି? ଛିନଛତର ହେଇଯିବ, ଫାଟିଯିବ। ତ ସେହିପରି ଭାବେ 500 କୋଟି କ'ଣ, 100 କୋଟି କ'ଣ, 50 କୋଟି, 20 କୋଟି ଟଙ୍କା ବି ଲୋକ ଉଠେଇକି ଟେକିକି ନେଇପାରିବେ ନାହିଁ। ମୁଁ ଗୋଟେ ଚ୍ୟାଲେଞ୍ଜ ଦେଇକି କହିବି କି ଯେଉଁ ଟଙ୍କା ରହିଛି 500 ଟଙ୍କା, ତାଠୁ ତ ଉପରକୁ ଏବେ ନାହିଁ ବର୍ତ୍ତମାନ କହିବାକୁ ଗଲେ, ଯାହାକି ଡିଜିଟାଲ ମନି ହିସାବରେ ଯାହା ଦେଖାଯାଇପାରିବ। ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ କି ଇଓଡବ୍ଲ୍ୟୁ ଖାଲି କେନ୍ଦୁଝର ଉପରେ ତଦନ୍ତ କରିବ ନା ଯୋଡ଼ା ବଡ଼ବିଲ ବି ଆସୁଛନ୍ତି ମୁଁ ଦେଖୁଛି, ନା ଏଠି ତାଙ୍କୁ ବି କାହାକୁ ଛାଡ଼ିଦେବେ? ଓଡ଼ିଆ ଅଣ ଓଡ଼ିଆ ହୁଅନ୍ତୁ, ରାଜନୈତିକ ଦଳର ଲୋକ ହୁଅନ୍ତୁ କି ଦଳୀୟ ହୁଅନ୍ତୁ, ସେଥିରୁ କିଛି ଫରକ ପଡ଼ୁନି। ଯିଏ ଆଜ୍ଞା ଅସତ୍ ଉପାୟରେ ଧନ ଉପାର୍ଜନ କରିଛି, ଯିଏ ଅସତ୍ ଉପାୟରେ ମାଟି ମାକୁ ବିକିକି ଖାଇଛି, ଏଇ ଖଣି ଖାଦାନ ଯେଉଁ ରହିଛି ଆମର କେଉଁଝର ଜିଲ୍ଲା ପୁରା ଯୋଡ଼ା ଖଣି ମଣ୍ଡଳରେ ବିକିକି ପୁରା ଏକଦମ ଆରବ ଆରବ ଟଙ୍କାର ମାଲିକ ହେଇଯାଇଛନ୍ତି ଆଜ୍ଞା, ଆରବ ଆରବ ଟଙ୍କାର ମାଲିକ ଆପଣମାନେ ଜାଣିଥିବେ। ତ ଇଓଡବ୍ଲ୍ୟୁ ଖାଲି ରାଜା ଚକ୍ର ଉପରେ ପକେଇଦେଲେ ହୁଏନି, କିନ୍ତୁ ରାଜା ଚକ୍ର ଗୋଟେ ମାନେ ଭାବୁଛି ମୁଁ କି ମୁଁ ତାଙ୍କୁ ଭାବୁଛି କି ସିଏ ତାଙ୍କର ଜୀବନ ଯଦି ଦେଖିବା, ଗୋଟେ ଲୋକର ଯଦି ମାନେ ଜୀବନୀ ଯଦି ଗୋଟେ ଦେଖିବା ଗୋଟେ ଲୋକର, ସିଏ ମୁଁ ଦେଖିଥିଲି ନ୍ୟୁଜ୍ରେ କି ସିଏ କ'ଣ ନ୍ୟୁଜ୍ରେ ଗୋଟେ ନ୍ୟୁଜ୍ରେ ଥିଲା କି ଓଟିଭି କି ଓଡ଼ିଶା ରିପୋର୍ଟରରେ କି ରେଡ଼ିଓ ମେକାନିକରୁ ଏତେ ସମ୍ପତ୍ତିର ମାଲିକ। ଠିକ୍ ଅଛି, ସିଏ ପରବର୍ତ୍ତୀ ପୂର୍ବ ସମୟରେ ସେ ରେଡ଼ିଓ ବନଉଥିବେ କି ଟେପ୍ ବନଉଥିବେ, ଟିଭି ବନଉଥିବେ, ଯାହା ବି ଇଲେକ୍ଟ୍ରୋନିକ୍ ଜିନିଷ ବନଉଥିବେ, ଠିକ୍ ଅଛି, ସେ ଇଲେକ୍ଟ୍ରିକାଲ କାମ ଜାଣିଛନ୍ତି। ତା ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିବା, ତାପରେ ଭାରତ ବିଜୁ ଜନତା ଦଳ, ତାପରେ ବିଜୁ ଜନତା ଦଳରେ ଆସିକି ରହିବା, ତାପରେ ବିଜୁ ଜନତା ଦଳର ପୁରା ରାଜ୍ୟର ଯୁବ ଉପସଭାପତି ହେବା, ଏତେ ବଡ଼ ପୋଷ୍ଟ କିଏ ଦେଇଥିଲା ରାଜା ଚକ୍ରଙ୍କୁ? ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବବି ଦାସ, ଯିଏକି ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଯିଏକି ପୁରା କହିବାକୁ ଗଲେ ଦଳଟାକୁ ମାନେ ସେ ହିଁ ଚଲାଉଥିଲେ। ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ନା ଦଳ ଦେଖୁଥିଲେ, ନା ଦଳର କିଏ ଠିଆ ହେଇଛନ୍ତି ସିଏ ଦେଖୁଥିଲେ, ନା MLA କିଏ ଅଛନ୍ତି ସିଏ ଦେଖୁଥିଲେ। ତାଙ୍କୁ MLA କିଏ କିଏ, ତାଙ୍କର ଏବେ ବି MLA କିଏ କିଏ ଅଛନ୍ତି ସେ ଜାଣିନାହାନ୍ତି। ନବୀନ ପଟ୍ଟନାୟକକୁ ଯଦି ଆପଣ ସାମ୍ନାରେ କୋଉଠି ବି ପଚାରିଦେବେ କି ଆପଣଙ୍କର ବର୍ତ୍ତମାନ MLA ଆପଣଙ୍କୁ ଲଗେଇକି କେତେ ଜଣ ଆପଣଙ୍କର MLA, ସେ କହିଦେବେ, ହଁ, ସଂଖ୍ୟାଟା କହିଦେବେ, କିନ୍ତୁ ସମସ୍ତଙ୍କ ଟିକେ ନାଁଟା କୁହନ୍ତୁ, କେବେ କହିପାରିବେନି। ଏଇଟା ମୁଁ 100 ନୁହଁ, 1000% ଚ୍ୟାଲେଞ୍ଜ ଦେଇକି କହୁଛି, କହିପାରିବେନି ସିଏ। ସେ ତ ଲୋକଙ୍କ ସାଙ୍ଗରେ ଦେଖା କରୁନଥିଲେ, ସେଥିପାଇଁ ତ ସିଏ ସେଇଭଳିଆ ହାରିଲେ। ଆଉ ସମସ୍ତଙ୍କ କାନ୍ଧରେ ଯଦି ବନ୍ଧୁକ ଫୁଟେଇବେ, କାନ୍ଧରେ ବନ୍ଧୁକ ରଖିକି ଯଦି ଫୁଟେଇବେ, ଆଉ କ'ଣ ହବ? ଫଳ କ'ଣ ମିଳିବ? ଓଡ଼ିଶା ଲୋକ ତ ଦେବା କଥା ଦେଲେ। କିନ୍ତୁ ବର୍ତ୍ତମାନ ଏ ଜିଲ୍ଲାର ଖାସ କରି ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଭାରତୀୟ ଜନତା ପାର୍ଟି କେନ୍ଦ୍ରର ନେତୃତ୍ୱମାନଙ୍କୁ କି ଆମର କେନ୍ଦୁଝର ଜିଲ୍ଲା ମାଟିର ପୁଅ ଆଉ ମାଟିର ମଣିଷ ଆଉ ସରଳ ମଣିଷ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ମୋହନ ଚରଣ ମାଝୀ। ସିଏ ବି କମ୍ ସେ କମ୍ ଜିତିବା ପରେ ବହୁତ କମ୍, ଯେଉଁକି ମୁଖ୍ୟମନ୍ତ୍ରୀ ମାନେ ନିଜ ଜିଲ୍ଲା ତ ଛାଡ଼ନ୍ତୁ, ବହୁତ ଜାଗାକୁ ବହୁତ କମ୍ ଆସନ୍ତି। ଖାସ କରି ନବୀନ ପଟ୍ଟନାୟକ ତ ଛାଡ଼ନ୍ତୁ, ସେ ସବୁ ଯାହା ବି ଉଦ୍ଘାଟନ କଲେ ସେ ମାନିବାକୁ ପଡ଼ିବ ଆମର କେନ୍ଦ୍ର ନେତୃତ୍ୱ, ଯିଏକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ସବୁଠୁ ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସିଏ, ଆଉ ହେଉଛନ୍ତି ଆମର ଅମିତ ଶାହା, ଯିଏକି ଗୃହମନ୍ତ୍ରୀ, ହୋମ୍ ମିନିଷ୍ଟର, ଆଉ ଜେପି ନଡ୍ଡା, ଯେ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି ସାରା ଦେଶର। ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯିଏକି କେଉଁଝର ଜିଲ୍ଲାର ଗୋଟେ ଲୋକଙ୍କୁ ସିଏ, ଯିଏକି ସାଧାରଣ ମଣିଷଟିଏ, ତାଙ୍କୁ ସିଏ ମୁଖ୍ୟମନ୍ତ୍ରୀ କଲେ। ଆଉ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଏଇ ନିର୍ବାଚନ ସମୟରେ ସେ ଯାଇଥିଲେ ଗୋଟେ ଥାନାକୁ, ସେ ଯେଉଁ ସଦର ଥାନା ଯେଉଁ ଅଛି, ସେ ଥାନାକୁ ଯାଇଥିଲେ। ଗୋଟେ ଲୋକମାନେ ପାଣି ପାଇଁ ଆନ୍ଦୋଳନ କରିଥିଲେ। ତ ସିଏ ଯାଇକି ଥାନା ବାବୁଙ୍କୁ ପଚାରିଲେ, ଆଜ୍ଞା, ଏଇଟା କ'ଣ ହେଇଛି, କେମିତି କ'ଣ ହବ? ସେ ଥାନା ଯେଉଁ ଥିଲେ କି IIC ଯେଉଁ ଥିଲେ, ସିଏ ତାଙ୍କୁ ଯେଉଁ ପରିମାଣରେ ଅପବ୍ୟବହାର କଲେ, ସେଇଟା ସାରା ଓଡ଼ିଶା ଦେଖିଛି। ଜିତିଲା ପରେ ସେଇଟା ବହୁତ ଭାଇରାଲ ବି ହେଇଥିଲା। ଆଉ ଏବେ ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଭଲ ଜିନିଷଟେ ମୋହନ ମାଝୀ କରିଛନ୍ତି କି ପୋଲିସ ତାର ଯେଉଁ କି ଦବଦବା ଥାଏ ଲୋକମାନଙ୍କ ଉପରେ, ବହୁତ ପୋଲିସ ଅଛନ୍ତି, ଆପଣ ଦୋଷ କରିଥାନ୍ତୁ କିମ୍ବା ନ କରିଥାନ୍ତୁ, ଯେତେବେଳେ ଆଗରୁ ବିଜେଡ଼ି ସରକାର ଥିଲା ସେତେବେଳେ କଥା ମୁଁ କହୁଛି, ଦୋଷ କରିଥାନ୍ତୁ ନ କରିଥାନ୍ତୁ, ନେତା କହିଦେଇଥିବେ, ଯାଅ ତାକୁ ଚମକାଅ, ଯାଅ ତାକୁ ଧମକାଅ, ଯାଅ ଉଠେଇ ଆଣ, ତାକୁ ଉଠେଇ ଆଣ, ପିଟ, ତାପରେ ନେଇକି ଫରୱାର୍ଡ କରିଦିଅ, ଯାହା ପାରୁଛ ତାହା କରିଦିଅ, ବାସ୍। କେବେ ସେମିତି ହେଇପାରିବ ନାହିଁ। କେନ୍ଦ୍ର ସରକାର ଯିଏକି ଆଇନର ଦେବୀ ନିକିତି ଧରିକି ଥାଆନ୍ତି କୋର୍ଟରେ, ସେ ତାଙ୍କ ଯେଉଁ ଆଖିରେ ପଟି ବନ୍ଧା ହେଇଥିଲା, କଳା ପଟି ଖୋଲିଯିବା ଠାରୁ ଆଇନର ରୂପରେଖ ଚେଞ୍ଜ ହେଇଯାଇଛି ଏବଂ ବଦଳି ଯାଇଛି। ଆଉ IPC ଜାଗାରେ ଆଇନ ସଂହିତା ଲାଗୁ ହୋଇଯାଇଛି, BNS ଆପଣ କହିପାରିବେ ସେଟା। ତ ଏବେ ବର୍ତ୍ତମାନ କିଛି ଦିନ ପୂର୍ବ, କହିବାକୁ ଗଲେ 2ରୁ 2 ଦିନ ହେଉଥିବ, 2 ଦିନ ହେଉଥିବ, ସେ DG office, DIG office ଯେଉଁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଇଠି କହିଲେ କି ଓଡ଼ିଶାର ରାଜ୍ୟର ସମସ୍ତ ପୋଲିସମାନଙ୍କୁ, ସମସ୍ତଙ୍କୁ, ପୋଲିସ ଅଫିସରମାନଙ୍କୁ କହିଦେଉଛି କି ଯଦି ପୋଲିସ ଷ୍ଟେସନ କେଉଁ ଜିଲ୍ଲା ହଉ, କେଉଁ ପଞ୍ଚାୟତ ବି ହଉ, କେଉଁ ମ୍ୟୁନିସିପାଲିଟି ହଉ, କେଉଁଠି ବି ହଉ, ଯଦି ଗୋଟେ ଲୋକ ଅଭିଯୋଗ କରିବା ପାଇଁ ଯାଉଛି, ସେଠି ତାକୁ ପୁଲିସ ଚା ଦବ, ପାଣି ଦବ ଆଉ ସଠିକତା ସହ, ମାନବିକତା ସହ, ତା ସାଙ୍ଗରେ ଭଦ୍ରାମି ସହ କଥା ହବ, ପଚାରିବ ଆପଣଙ୍କର କ'ଣ ହେଇଛି ପ୍ରୋବ୍ଲେମ୍। ଯଦି ସେ ଏଫଆଇଆର ଲେଖି ବି ନ ପାରୁଥିବ, ପୁଲିସ ବାଲା ଲେଖିବ। ତା ପାଇଁ ପୁଲିସ ବାଲା ନିଜେ ଲେଖିବେ। ସିଏ କହିବ ତାକୁ, ସିଏ ଲେଖିବେ। ଆଉ ତାପରେ ଏକରେ ଗୋଟେ ପ୍ରକାର ତ କହିବାକୁ ଗଲେ ସିଡି କ୍ୟାସେଟ୍ ବି ତ ହୁଏ ନା, ତ ପୁଲିସ ବାଲା କରନ୍ତି ଭିଡ଼ିଓ ରେକର୍ଡ଼ିଂ। ତ ସେ ଭିଡ଼ିଓ ରେକର୍ଡ଼ିଂ ତ ମେନ୍ ଜିନିଷ, ସେଇ ହିସାବରେ ପୁଲିସ ବାଲା ଲେଖିଦେବେ। ଗୋଟେ ଲୋକ ଯଦି ଲେଖି ନ ବି ପାରୁଛି, ମୁଖ୍ୟମନ୍ତ୍ରୀକୁ ମାନିବାକୁ ପଡ଼ିବ ଆମର ସିଏ ମୋହନ ଚରଣ ମାଝୀ, ଯାହାକି ଯେଉଁ ରୁଲ୍ ଏବେ ଲଗେଇଛନ୍ତି ବହୁତ ବଢ଼ିଆ ଏବଂ ବହୁତ ନମ୍ବର ୱାନ୍ ରୁଲ୍ ଲଗେଇଛନ୍ତି। ଆଉ ସେ ରୁଲ୍ ପାଇଁ ଖାସ କରି ପୁରା ସାରା ରାଜ୍ୟବାସୀ, ଓଡ଼ିଶାବାସୀ ସମସ୍ତେ ଖୁସି। ବହୁତ ଜଣ ଡରିକି ଥାନାକୁ ଯାଆନ୍ତି ନାହିଁ। ଅଭିଯୋଗ ଯଦି କରିବାକୁ ଥାନାକୁ ଯିବା ପାଇଁ ଡରନ୍ତି, କାହିଁକି ନା ପୋଲିସ ପଚାରିବ, ତମେ କିଏ, ତମ ବାପା ନା କ'ଣ, ତମେ କ'ଣ କର, ତମେ କୋଉଠି ରୁହ। ତାପରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ପୁଲିସ ମାନେ ଭାବୁଥିଲେ କି ଆମେ ହଉଛୁ ମାନେ ପୁରା ଟୋଟାଲ ହିଟଲର, ଯିଏକି ହିଟଲର, ଆଉ ଆମେ ଯାହାକୁ ପାରିବୁ ତାକୁ ଉଠେଇବୁ, ଯାହାକୁ ପାରିବୁ ତାକୁ ପୁରେଇବୁ, ଯାହାକୁ ପାରିବୁ ଯାହା ପାରିବୁ ତାହା କରିବୁ, ସେମିତି ଥିଲା। କିନ୍ତୁ ଏବେ ବର୍ତ୍ତମାନ ସେଟା ସେମିତି ନୁହଁ। କିନ୍ତୁ ଯିଏ ଅଭିଯୋଗ କରିବାକୁ ଯିବେ, ତାକୁ ପୁଲିସ ସହାୟତା କରିବ ଏବଂ ସମ୍ମାନର ସହିତ ଚାହା ପାଣି ବ୍ୟବସ୍ଥା ବି କରିବ। ଆଉ ଯଦି ଲେଖି ନ ପାରୁଥିଲେ ଦରଖାସ୍ତ, ତ ନିହାତି ଭାବରେ ପୋଲିସ ପ୍ରଶାସନ ସେ ବି ଲେଖିକି ନେବ ଆଉ ଭିଡ଼ିଓ ମାଧ୍ୟମରେ ତାଙ୍କଠାରୁ ବାଇଟ୍ ବି ନେଇକି ଯାହା ବି ସେ ଅଭିଯୋଗ ଥିବ, ସେ ଭିଡ଼ିଓ ମାଧ୍ୟମରେ ବି କହିପାରିବେ। ତ ଏଇଟା ବହୁତ ଭଲ ଜିନିଷ ଆଉ ଏଇଟା ନିଶ୍ଚିତ ହେବାର ଥିଲା। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ କି ଏହି ନିୟମ ଲାଗୁ କରିଥିବାରୁ। ଆଉ ବହୁତ ଭଲ ଲାଗେ କି ଯେତେବେଳେ ମୋହନ ଚରଣ ମାଝୀ ସିଏ ନିଜେ ଫେସ୍ କରିଥିଲେ, କେଉଁଝର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ, ଏ 2024 ମସିହା ଜାନୁଆରୀ ମାସ ଥାନାକୁ ଯାଇଥିଲେ, ପଚାରିଲେ ଲୋକ ବସିଛନ୍ତି ଥାନାବାଲା, ଥାନାରେ ସେ ଅଫିସର ଆଇଆଇସି ଯେଉଁ ଥିଲେ ତାଙ୍କ ସାଙ୍ଗରେ ଅପବ୍ୟବହାର କରିଥିଲେ। ଭିଡ଼ିଓ ମାଧ୍ୟମରେ ସାରା ଓଡ଼ିଶା ଦେଖିଛି। ତ ସେମିତି ଆଉ କାହା ସାଙ୍ଗରେ ନ ହଉ, ସେଥିପାଇଁ ମୋହନ ମାଝୀ ଏଇଭଳିଆ ନିୟମ କଲେ କି ପୁଲିସ ମାନେ ଏଇଭଳିଆ କିଛି ବି ଯଦି କରିବେ, କିଛି ବି ଯଦି ଭୁଲ କରିବେ, ଭୁଲ ଲୋକଙ୍କୁ ଯଦି ଉଠେଇ ଆଣିକି ଫରୱାର୍ଡ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଆଉ ତାଙ୍କୁ ସସ୍ପେଣ୍ଡ କରିଦିଆଯିବ। ଡାଇରେକ୍ଟ ସସ୍ପେଣ୍ଡ, ପନିଶମେଣ୍ଟ ମାନେ ସସ୍ପେଣ୍ଡ ଆଉ ଜେଲ୍ ବି ଯିବେ ସେମାନେ, ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ କି କଳା ଧନ, ବ୍ଲାକ୍ ମନି, ଏବେ ବର୍ତ୍ତମାନ ରାଜା ଚକ୍ରଙ୍କର ଚାଲିଛି କଳା ଧନର ବ୍ଲାକ୍ ମନି ସାମ୍ରାଜ୍ୟ, ଯିଏକି ପୁରା ଏମ୍ପାୟାର ର ଖୋଳତାଳ EOW ଖୋଳତାଳ କରୁଛି। ତ ମୁଁ ବି ଆଉ ଥରେ କହିଦେବାକୁ ଚାହେଁ କି ଖାଲି ରାଜା ଚକ୍ର ନୁହନ୍ତି, ଏଠୁ ବିଜୁ ଜନତା ଦଳର ଓଡ଼ିଶାରେ ବହୁତ ନେତା ଅଛନ୍ତି, ଯେ କି ସେଇଭଳିଆ ସେଇ ଅଳ୍ପ ଦିନ ଭିତରେ କିଏ 1000 କୋଟି, କିଏ 50,000 କୋଟି, କିଏ 2000 କୋଟି ଟଙ୍କାର ମାଲିକ ଅଛନ୍ତି ଆଜ୍ଞା। ସେ ତ ଘୋଟାଲା କରିଛନ୍ତି ବୋଲି କିଛି ପ୍ରମାଣ ଥିଲା ବୋଲି EOW ତାଙ୍କୁ ଧରିଲା ନା ରାଜା ଚକ୍ରଙ୍କୁ। ଏମାନେ ଡାଇରେକ୍ଟ ଉଠେଇକି ମାଲ ବିକି ଦେଇଛନ୍ତି। ବର୍ତ୍ତମାନ EOW ତ ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟକୁ ଖୋଳତାଳ କରୁଛି। ସେ କେନ୍ଦୁଝର ଜିଲ୍ଲା ହଉ କିମ୍ବା ସୁନ୍ଦରଗଡ଼ ଜିଲ୍ଲା ହଉ, ଯୋଡ଼ା ହଉ, ବଡ଼ବିଲ ହଉ କି ଯାଜପୁର ବି ହଉ, କେଉଁ ବି ଜିଲ୍ଲାରେ ସେ ଯାଇକି ଖୋଳତାଳ କରନ୍ତୁ। ଯେଉଁ 500 କୋଟି ଟଙ୍କାର ଘୋଟାଲା ଯେଉଁ ରାଜାଚକ୍ର କରିଛନ୍ତି, ତ ସେ ବାବଦକୁ ନେଇକି ସେ EOW ତାଙ୍କର ତଦନ୍ତ ଜାରି ରହିଛି। ଆଗକୁ କିଏ କିଏ ଆଉ ସେଥିରେ ଲିପ୍ତ ଅଛନ୍ତି, ଆଉ ତାପରେ ଚେର କେତେ ଲମ୍ବାକୁ ଯାଇଛି। 500 କୋଟିଟା ମୁଁ ଆପଣଙ୍କୁ କହୁଥିଲି ବହୁତ ପଇସା, କିନ୍ତୁ 500 କୋଟି ରାଜା ଚକ୍ର ପାଖରେ କିଛି ନୁହଁ। ରାଜା ଚକ୍ର ପାଖରେ 500 କୋଟି କିଛି ନୁହଁ। ଏମାନେ ସେଟା ଗୋଟେ ଗନ୍ଧମାର୍ଦ୍ଦନ ଖଣି ଯେଉଁ ଆମର ରହିଛି, କେଉଁଝର ଗନ୍ଧମାର୍ଦ୍ଦନ ଖଣି, ଗନ୍ଧମାର୍ଦ୍ଦନ ପର୍ବତ, ସେଇଠୁ ସେ 500 କୋଟି ଟଙ୍କାର ଘୋଟାଲା କରୁଛନ୍ତି। ଗୋଟିଏ ଖଣି, କିନ୍ତୁ ବଡ଼ ଖଣିଟିଏ, ଗୋଟିଏ ଖଣି। ଆଉ ଏ ଯୋଡ଼ା ଖଣି ମଣ୍ଡଳ କେତେଟା ଖଣି? ଯୋଡ଼ା ଖଣି ମଣ୍ଡଳ କେତେଟା ସାଇଡ୍, ସେଇଟା ବି ତ ଦେଖନ୍ତୁ। ସେଠି ଯଦି 500 କୋଟି ଟଙ୍କାର ଘୋଟାଲା ହେଇଛି, ତ ଯୋଡ଼ା ଖଣି ମଣ୍ଡଳରେ କେତେ ଟଙ୍କାର ଘୋଟାଲା ହେଇଥିବ? ଆଉ ତାପରେ କୋଇଲା ଯିଏକି ସୁନ୍ଦରଗଡ଼ ଜିଲ୍ଲାରେ ଯାଉଛି, ସେଠି କେତେ ଟଙ୍କାର ଘୋଟାଲା ହେଇଥିବ? ସୁନ୍ଦରଗଡ଼ ଜିଲ୍ଲାରେ ବି ଖଣିଜ ସମ୍ପଦ ଭରପୁର, ଆଉ ସେଠି ବି ମାଇନ୍ସ ବି ଭରପୁର। ସେଠି ମାଙ୍ଗାନିଜ ଠୁ ଆରମ୍ଭ କରି ଲୌହ, ମାଙ୍ଗାନିଜ, ବକ୍ସାଇଟ୍ ପୁରା ଭରପୁର ହେଇକି ଅଛି। ଆଉ ଯିଏ କଳାଧନ ଇନକମ୍ କରିଛନ୍ତି, ସେମାନେ ଲାଲେ ଲାଲ ହେଇକି ଅଛନ୍ତି। ଗୋଟେ ଗୋଟେ ବଡ଼ ବଡ଼ ଆପାର୍ଟମେଣ୍ଟ କରିଛନ୍ତି ଭୁବନେଶ୍ୱରରେ ଯାଇକି, ଆପାର୍ଟମେଣ୍ଟ କରିକି ଭଡ଼ା ଦେଇ ଦେଇଛନ୍ତି। କିଛିରେ ରହୁଛନ୍ତି, କିଛିରେ ଟାଇପ୍ର ଗୋଟେ ବେଙ୍ଗଲୋ ଯେଉଁ କୁହନ୍ତି, ବଙ୍ଗଲା ବାଙ୍ଗଲା, ମାନେ ଯେଉଁ ବଡ଼ ମାନେ ରାଜା ପ୍ରସାଦ, ଯେଉଁ ରାଜା ମାନେ ରାଜା ମହାରାଜା ଯେମିତି ରୁହନ୍ତି, ସେମାନେ ସେମିତି ସେଇଭଳିଆ ବନେଇକି ପୁରା ରହୁଛନ୍ତି। ତ ମୁଁ ବି ଯାଇଥିଲି ଭୁବନେଶ୍ୱର, ଦେଖେ ମୁଁ କହିକି ଯେ ସିଏ ତ ବଡ଼ବିଲେ ତାଙ୍କର ଏମିତି ଥିଲା, ଏମିତି ସେ ରହୁଥିଲେ। ଆଉ ଭୁବନେଶ୍ୱର ତ ବାପରେ ବାପ, ଏତେ ଦାମ, 2 କୋଟି ଟଙ୍କାର, 3 କୋଟି ଟଙ୍କାର ଗାଡ଼ି, ତାପରେ ଏତେ ବଡ଼ ବଡ଼ ଦାମୀ ଦାମୀ କୋଠା, ଯିଏକି ଗୋଟେ ଗୋଟେ କୋଠା ଯିଏକି 2 ତାଲାର ବି ହଉ କି 3 ତାଲାର ହଉ, କିନ୍ତୁ ସେଠି ଯେଉଁ ଟାଇଲ୍ସ ମାର୍ବଲ ଯେଉଁ ଲାଗିଛି ପଥର, ସେ ପଥର ଟୋଟାଲ ଯଦି କୋଠାଟାକୁ ଆମେ ଯୋଡ଼ିଦେବା କି କେତେ କୋଟି ଟଙ୍କାର ଏ କୋଠା ନିର୍ମାଣ ହେଇଛି, ତ ମିନିମମ୍ ଯାହାହେଲେ ବି ଟଙ୍କା 50 କୋଟି, 100 କୋଟି, 200 କୋଟି, ଏମିତି ଏମିତି କୋଠା ଅଛି ଭୁବନେଶ୍ୱରରେ, ମୁଁ ନିଜେ ଦେଖିଛି। ଆଉ ଯଦି ମୋତେ EOW ର ଅଧିକାରୀଙ୍କ ଭିତରୁ ଯଦି କିଏ ଯୋଗାଯୋଗ କରିବାକୁ ଚାହାନ୍ତି, ତ ମୋ ସହିତ ନିହାତି ଭାବରେ ଯୋଗାଯୋଗ କରନ୍ତୁ। ମୋ ପାଖରେ ଗୋଟେ ଲମ୍ବା ଲିଷ୍ଟ ରଖିଛି, ବହୁତ ଲମ୍ବା ଲିଷ୍ଟ। ଆଉ ଯେଉଁ ଲିଷ୍ଟ ରଖିଛି, ଆଉ ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଲେଖିକି ରଖିଛି, ରାଜା ଚକ୍ର କ'ଣ, ରାଜା ଚକ୍ରଙ୍କ ଠାରୁ ବି ସେମାନେ ବହୁତ ବଡ଼ ବଡ଼ ଘୋଟାଲା କରିଛନ୍ତି। 500 କୋଟି କିଛି ନୁହଁ, ଏଠି ଆସିଯିବ ଏକାଥରେ 1000 କୋଟି। ମାନେ ସେ 5000 କୋଟି ହଉ, 2000 କୋଟି ହଉ, 10,000, ଯେମିତି ବି ଯାହା ବି ହଉ। ତ ବର୍ତ୍ତମାନ ଥିଲା ରାଜା ଚକ୍ରଙ୍କ ଉପରେ ପ୍ରସଙ୍ଗ। ତ ଏଇ ରାଜା ଚକ୍ର ଏତେ ପଇସା ଇନକମ୍ କରିଛନ୍ତି ଯେ ଯଦି ଆମେ ଗୋଟେ ପ୍ରକାର ଅନ୍ୟ ଦିଗକୁ ଦେଖିବା କି ଯଦି ଏଇ ଯୁବ ସମାଜ ଯିଏକି ବର୍ତ୍ତମାନ ଏବେ ସ୍କୁଲରେ ପାଠ ପଢ଼ୁଛନ୍ତି ପିଲାମାନେ, କଲେଜରେ ପଢ଼ୁଥିବା ପିଲାମାନେ, ସେମାନେ ବି ଜାଣିବେ କି ଅଧା ପାଠ ପଢ଼ିଥିବା ଲୋକମାନେ ଅଧିକ ପଇସାବାଲା ଆଉ ଅଧିକ ଟଙ୍କାର ମାଲିକ ହେଇଛନ୍ତି ଆଉ କୋଟି କୋଟି ଟଙ୍କାର ମାଲିକ ହେଇକି ବସିଛନ୍ତି ଏବଂ କାହାକୁ କାହାକୁ ଚଢ଼ଉ କରୁଛି। ବିଜୁ ଜନତା ଦଳର ପୂର୍ବତନ ସରକାରର ଯେଉଁ ନେତା ସବୁ ଥିଲେ, ଯେ ବଡ଼ ବଡ଼ ନେତା, ଯାହାକୁ କୁହନ୍ତି ହେଭିୱେଟ୍ ନେତା, ସେମାନଙ୍କୁ କାହାର ପାଳି କେତେବେଳେ ଆସୁଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।